ସହର ଆଇଟିଆଇ ଛକସ୍ଥିତ ଫ୍ୟାବ୍ ଇଣ୍ଡିଆ ସୋରୁମ୍ ନିକଟରେ ଉଦ୍ଘାଟିତ ହେଲା 360 ରୋଟିୱାଲାର 360 ଫ୍ୟାମିଲି ରେଷ୍ଟୁରାଣ୍ଟ। ବାଲେଶ୍ୱର ସହର ଷ୍ଟାର୍ଟଅପ୍ କମ୍ପାନୀ 360 ରୋଟିୱାଲାର ଏକ ନୂତନ ଉଦ୍ୟମ ଭାବେ 360 ଫ୍ୟାମିଲି ରେଷ୍ଟୁରାଣ୍ଟ ସହରର ଆଇଟିଆଇ ଛକ ନିକଟ ଫ୍ୟାବ୍ ଇଣ୍ଡିଆ ସୋରୁମ୍ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ତପନ ଖୁଣ୍ଟିଆ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନୂତନ ରେଷ୍ଟୁରାଣ୍ଟର ବ୍ୟବସାୟିକ ସଫଳତା କାମନା କରିଥିଲେ। ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ଉପଯୁକ୍ତ ମାନ ଏବଂ ଗୁଣବତ୍ତା ବଜାୟ ରଖିବା ସହିତ ଉତ୍ତମ ଗ୍ରାହକ ସେବା ପ୍ରଦାନ ପାଇଁ ଶ୍ରୀ ରାଉତ ରେଷ୍ଟୁରାଣ୍ଟର ଉଦ୍ୟୋକ୍ତାମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଯେଉଁ 360 ରେଷ୍ଟୁରାଣ୍ଟ ଉଦ୍ଘାଟନ ହେଲା, ଏହି ଉଦ୍ଘାଟନରେ ଆପଣଙ୍କ ଜରିଆରେ ବାଲେଶ୍ୱରବାସୀଙ୍କୁ ଗୋଟେ ଜଣାଇ ଦିଆଯାଉଛି ଯେ ଗୋଟେ ଭଲ ରେଷ୍ଟୁରାଣ୍ଟଟେ ଖୋଲିଲା, ଯେଉଁଠିକି ଆପଣ ସୁଲଭ ମୂଲ୍ୟରେ ଭଲ ଖାଦ୍ୟ ପାଇପାରିବେ। ମଟନ୍, ଚିକେନ୍, ରୁଟି, ସବୁ ପ୍ରକାର ମାଛ, ଭାତ ସବୁ ଆପଣମାନେ ଏଠି ଖାଇପାରିବେ ସୁଲଭ ମୂଲ୍ୟରେ। ହୋମ୍ ଡେଲିଭରି ମଧ୍ୟ ତାଙ୍କର ମାଲିକ କହୁଛନ୍ତି, ହୋମ୍ ଡେଲିଭରି ମଧ୍ୟ ହେବ। ତେଣୁ ଘରେ ରହି ତାଙ୍କ ମୋବାଇଲରେ ଡାକିଲେ ମଧ୍ୟ ସେ ଆପଣଙ୍କ ଘରେ ଖାଦ୍ୟ ନେଇକି ପହଞ୍ଚେଇ ପାରିବେ। ତେଣୁ ଆସନ୍ତୁ ସମସ୍ତେ ଏ ରେଷ୍ଟୁରାଣ୍ଟର ଖାଦ୍ୟକୁ ଉପଭୋଗ କରିବା।
360 ରୋଟିୱାଲାର ପ୍ରତିଷ୍ଠାତା ମହମ୍ମଦ ନଜମୁଲ ହୋଦା କାଦ୍ରି ଏଥିରେ ପୌରୋହିତ୍ୟ କରିବା ସହିତ ରେଷ୍ଟୁରାଣ୍ଟ ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଷ୍ଟାର୍ଟଅପ୍ କମ୍ପାନୀ ଭାବେ 360 ରୋଟିୱାଲା ଜୋମାଟୋ ବା ସ୍ୱିଗି ଭଳି ଏକ digital platform based food delivery aggregator, ମାତ୍ର ଏହାର ନିଜସ୍ୱ କିଚେନ୍ରୁ ହିଁ ଫୁଡ୍ ଡେଲିଭରି କରାଯାଇଛି। ଡେଲିଭରି ସହ ଲାଇଭ୍ ଏକ୍ସପିରିଏନ୍ସ ପାଇଁ ଏବେ ଆଇଟିଆଇ ଛକ ଭଳି ଏକ ବ୍ୟସ୍ତବହୁଳ ସ୍ଥାନରେ 360 ଫ୍ୟାମିଲି ରେଷ୍ଟୁରାଣ୍ଟ ଖୋଲାଯାଇଛି। ଏଥିରେ ବିଭିନ୍ନ ପ୍ରକାରର ସିଗ୍ନେଚର ଆଇଟମ୍ ଭାବେ ଭେଜ୍, ନନ୍ଭେଜ୍ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯିବ। ଜନ୍ମଦିନ ପାର୍ଟି ବା ଗେଟ୍ ଟୁଗେଦର ପାଇଁ 360 ଫ୍ୟାମିଲି ରେଷ୍ଟୁରାଣ୍ଟ ସମସ୍ତଙ୍କ ପାଇଁ ପ୍ରକୃଷ୍ଟ ସ୍ଥାନ ପାଲଟିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଏଇଟା ହେଉଛି ଆମର ମାଇ 360 ରୋଟିୱାଲା ପ୍ରାଇଭେଟ୍ ଲିମିଟେଡ୍। ମୁଁ ନିଜେ ଫାଉଣ୍ଡର ଏ କମ୍ପାନୀର। ଏଇଟା ହେଉଛି ସେକେଣ୍ଡ ରେଷ୍ଟୁରାଣ୍ଟ ଆମର। ଆଉ ଆମର ମେନ୍ ହେଉଛି ଡେଲିଭରି ମ୍ୟାନେଜମେଣ୍ଟ ସିଷ୍ଟମ୍। ଆମ ନିଜର ଓନ୍ ପ୍ରଡ଼କ୍ଟ ଆମେ ନିଜେ ଆମର ନିଜେ କୁକ୍ ମାନେ ଆମର ଏଠି ରେଡ଼ି କରୁଛନ୍ତି। ଆମ ନିଜ ରେଷ୍ଟୁରାଣ୍ଟରୁ ଯାହା ବି କୁକ୍ଡ ଫୁଡ଼୍ ଅଛି, ସବୁ ସପ୍ଲାଏ ହେଉଛି ହୋମ୍ ଡେଲିଭରି। ତ ଆମର ନିଜର ଚେନ୍ ଅଛି, ଡେଲିଭରି ଚେନ୍। ୱିଦିନ୍ 30 ମିନିଟ୍ ଆପଣଙ୍କୁ ଡେଲିଭରି ଆପଣ ଡୋର୍ ଷ୍ଟେପ୍ରେ ଯାଇକି ପହଞ୍ଚିବ। 360 ରୋଟିୱାଲା ହେଉଛି ଆମ ନିଜର କମ୍ପାନୀ, ଯେଉଁଟାକି ଆମର ଓନ୍ ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟ ଆଉ ଓନ୍ ପ୍ରିପାରେସନ୍। ଆପଣ ସ୍ୱିଗି ଜୋମାଟୋରେ କ'ଣ ହେଉଛି, ସେମାନେ ଥାର୍ଡ଼ ପାର୍ଟି ସଫ୍ଟୱେର୍ ପ୍ରୋଭାଇଡ଼ର ଜଣେ, ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟ ଜଣେ କରୁଛି, ଅନ୍ୟମାନେ ସେମାନଙ୍କ ସାଙ୍ଗରେ ଯୋଡ଼ି ହେଇକି କାମ କରୁଛନ୍ତି। ବଟ୍ ଏଇଟା ଆମର ଓନ୍ ପ୍ରଡ଼କ୍ଟ, ଟ୍ରଷ୍ଟେଡ଼, ମାନେ ଆମେ ଯାହା ଦେବୁ ସେଇଆ ହିଁ ସପ୍ଲାଏ ହେବ। ଆମେ ଥାର୍ଡ଼ ପାର୍ଟି ସାଙ୍ଗରେ କାହା ସାଙ୍ଗରେ ଟାଇଅପ୍ କରୁନାହୁଁ। ଆମର ନିଜର ପ୍ରଡ଼କ୍ଟ ଡାଇରେକ୍ଟଲି ଡୋର୍ ଷ୍ଟେପ୍କୁ ଯାଇକି ପହଞ୍ଚୁଛି। ଆଉ ସେଥିପାଇଁ ଆମର ଯେଉଁ ପ୍ରାଇସିଂ ଅଛି, ଭେରି ନୋମିନାଲ୍ ଅଛି। ଆପଣ as compare to other restaurant ଆଉ ଅଦର ସ୍ୱିଗି ଜୋମାଟୋ ପ୍ଲାଟଫର୍ମରେ ଆମର 360 ରୋଟିୱାଲା ମୋବାଇଲ୍ ଆପ୍ ଡାଉନଲୋଡ଼୍ କରିକି ଦେଖିବେ, ନିହାତି ଭାବରେ ଭେରି ଲେସ୍ ଆମାଉଣ୍ଟରେ ଆପଣ ଡୋର୍ ଷ୍ଟେପ୍ରେ ଯାଇକି ପହଞ୍ଚିବ। ରେଷ୍ଟୁରାଣ୍ଟରେ ଯଦି ଆପଣ ଆସୁଛନ୍ତି, obviously as compare to other restaurant ଆପଣଙ୍କୁ ଏଠି କମ୍ ପ୍ରାଇସ୍ରେ ଆପଣଙ୍କୁ ସର୍ଭ କରାହେବ। ଆଉ ଆମର ଏକ୍ସପିରିଏନ୍ସଡ ଏଠି ସେଫ୍ ମାନେ ଅଛନ୍ତି, ଯେଉଁମାନେ 25 years, 30 years experience ନେଇ ଏଠି ଆସିଛନ୍ତି। ଆଉ ଆମର ମେନ୍ ମୋଟୋ ହେଲା ଏଇ କମ୍ପାନୀକୁ ଆମେ ପ୍ୟାନ୍ ଇଣ୍ଡିଆ ଆମେ ସ୍ପ୍ରେଡ୍ କରିବା, ଯେଉଁଟାକି ଫ୍ରାଞ୍ଚାଇଜି ମଡ଼େଲରେ। ବର୍ତ୍ତମାନ ଆମର ଏଇଟା ଓଡ଼ିଶା ଫାଉଣ୍ଡେଡ଼ କମ୍ପାନୀ, କିନ୍ତୁ ପ୍ୟାନ୍ ଇଣ୍ଡିଆରେ ସବୁ ଜାଗାରେ ଏହାର ଗୋଟେ ଗୋଟେ ବ୍ରାଞ୍ଚେସ୍ ଖୋଲିବ। ଆମେ ଫ୍ରାଞ୍ଚାଇଜି ଭେରି ସୁନ୍ ଷ୍ଟାର୍ଟ କରିବା। ଆମ ୱେବସାଇଟ୍ରେ ଫ୍ରାଞ୍ଚାଇଜ୍ର ଫର୍ମ ଭେରି ସୁନ୍ ପବ୍ଲିଶ ହେବ। କଷ୍ଟମରମାନଙ୍କୁ ମୁଁ ଏହା କହିବା ପାଇଁ ଚାହିଁବି, ଯେହେତୁ ଆମର ଓଡ଼ିଶା ମାଟିର ଆପ୍ଲିକେସନ୍ ଆଉ ଓଡ଼ିଶା ମାଟିର କମ୍ପାନୀ, ଆମେ ଏହି କମ୍ପାନୀକୁ ପ୍ୟାନ୍ ଇଣ୍ଡିଆରେ ସ୍ପ୍ରେଡ୍ କରିବା ଆଉ ଆମ ଓଡ଼ିଶାର ନାଁକୁ ଗୌରବ କରିବା। ଆଉ ଏହା ହିଁ କହିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଆସନ୍ତୁ ଆମ ରେଷ୍ଟୁରାଣ୍ଟକୁ, ସମସ୍ତଙ୍କୁ welcome. Try କରନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋବାଇଲ୍ ଆପ୍ ଡାଉନଲୋଡ଼୍ କରିକି ଥରେ ଅର୍ଡ଼ର ଦେଇକି ଆପଣମାନେ ଦେଖନ୍ତୁ ଯେ ଆମେମାନେ କେଉଁ ଟାଇପ୍ର ସର୍ଭିସ୍ ଆପଣଙ୍କୁ ଡେଲିଭର କରୁଛୁ।
360 ରୋଟିୱାଲା ସହ ପ୍ରତିଷ୍ଠାତା ଅମରେଶ ନାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନୂତନ ରେଷ୍ଟୁରାଣ୍ଟର ସମସ୍ତ ପ୍ରକାର ସୁସ୍ୱାଦୁ ଖାଦ୍ୟର ମଜା ନେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଏଇଟା ବାଲେଶ୍ୱର, I think ଯେଉଁ ଜିନିଷ ଆପଣମାନେ ପଚାରୁଥିଲେ ୟୁନିକନେସ୍ କ'ଣ ଅଛି ହୋଟେଲରେ, ସୋ ୟାର ଯେତିକି ମୁଁ ଅବଜରଭେସନ୍ କରିଛି ଆଉ ପୁରା ଆମେ ଆରାଧନା କରେଇଥିଲୁ, ୟାର କୁକ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବାଲେଶ୍ୱର ମାର୍କେଟରେ ଆପଣମାନେ ଯେତେ ବି ସବୁ ସ୍ମଲ୍ ହୋଟେଲ ଅଛି ଆଉ ରେଷ୍ଟୁରାଣ୍ଟସ୍ ଅଛି, ଇଣ୍ଡଷ୍ଟ୍ରି ଅଛି। So now the 360, it is a Planning of network chain business, but ବାଲେଶ୍ୱରରେ ୟୁନିକ୍ ହେଉଛି କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆଉ ସ୍ପେଶିଆଲ କୁକ୍, ଯିଏ କୁକର ରହିବେ ଆମର ଏଠି, କୁକ୍ର କିଛି ସ୍ପେଶିଆଲ ୟୁନିକ୍ ଆଇଟମ୍ ରହିବ, ଯେଉଁଟାକି ବାଲେଶ୍ୱର ପାଇଁ କମ୍ପ୍ଲିଟଲି ନ୍ୟୁ ରହିବ। ଏଇଟା ହେଉଛି most important and customer attraction ରହିବ। ଆଉ ୱାନ୍ସ ଗୋଟେ କଷ୍ଟମର ଏଠି ଭିଜିଟ୍ କରିବ, ସୋ ସେକେଣ୍ଡ ଟାଇମ୍ ସେ ଆଇଦର ଥ୍ରୁ ଟାଇମ୍ ଦେଇକି ଏଠିକି ଭିଜିଟ୍ କରିକି ଫିଜିକାଲି ଖାଇବ, ନହେଲେ ବାଇ ଅନଲାଇନ୍ ଅର୍ଡ଼ର କରିକି ଡେଲିଭରି ଥ୍ରୁରୁ ସେ ମଗେଇ ପାରିବ। This is the main unique part ରହିବ। ଆପଣମାନେ ଦେଖିବେ, ୱିଦିନ୍ ଏ ଇୟର୍ ଇଏ ଚେନ୍ ନେଟୱାର୍କ, ଇଏ କମ୍ପାନୀ ଆପଣମାନଙ୍କୁ ଅଲ୍ ଓଡ଼ିଶାରେ ମିନିମମ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଣ୍ଡ ବ୍ଲକ୍ ହେଡ଼କ୍ୱାର୍ଟରକୁ ବି ଗ୍ରାଜୁଆଲି ସ୍ପ୍ରେଡ୍ କରିବ।
ସତ୍ୟଜିତ ମହାପାତ୍ର, ଶେଖ ତବରେଜ, ପରଭେଜ ଖାନ, କୃଷ୍ଣା ନାୟକ, ସବୀର ଖାନ, ପପୁ ନାୟକ ପ୍ରମୁଖ ଉଦ୍ଘାଟନୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଉପସ୍ଥିତ ଥିଲେ।